କୋଟିଏ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ପଞ୍ଚାୟତ ଓଲଣ୍ଡା ଗାଁ ନିକଟସ୍ଥ 62 ଏକର ଜଙ୍ଗଲ କିସମ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛି ଗଜପତି ପୋଲିସ, ଯାହାର ଆନୁମାନିକ ମୂଲ୍ୟ କୋଟିଏ 20 ଲକ୍ଷରୁ ଅଧିକ ହେବ। କୌଣସି ସୂତ୍ରରୁ ଖବର ପାଇ ଗଜପତି ଏସ୍ପିଙ୍କ ତତ୍ତ୍ୱାବଧାନରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ଏବଂ ପାରଳାଖେମୁଣ୍ଡି ଡିଏସ୍ପି ରାଜକିଶୋର ଦାସଙ୍କ ସମେତ ପୋଲିସ ଟିମ୍ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। କୋଟିଏ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ପଞ୍ଚାୟତ ଓଲଣ୍ଡା ଗାଁ ନିକଟସ୍ଥ 62 ଏକର ଜଙ୍ଗଲ କିସମ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛି ଗଜପତି ପୋଲିସ, ଯାହାର ଆନୁମାନିକ ମୂଲ୍ୟ କୋଟିଏ 20 ଲକ୍ଷରୁ ଅଧିକ ହେବ। କୌଣସି ସୂତ୍ରରୁ ଖବର ପାଇ ଗଜପତି ଏସ୍ପିଙ୍କ ତତ୍ତ୍ୱାବଧାନରେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ଆର୍ ଉଦୟଗିରି ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ଏବଂ ପାରଳାଖେମୁଣ୍ଡି ଡିଏସ୍ପି ରାଜକିଶୋର ଦାସଙ୍କ ସମେତ ପୋଲିସ ଟିମ୍ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି।